Welcome to my new vlog. ତ ସାଙ୍ଗମାନେ, ଆମର ଆଜି ହେଉଛି ବିରିୟାନୀ ଭୋଜି, ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଛକରେ ଅଛି, ବର୍ଷା ହେଉଛି, ଆଉ କ'ଣ କିଣା ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ପିଲା ଯିଏ ଚୁଟି ଭୂତ କଟା କ'ଣ ମ ଆଁ ତ ଗାଇ ସରକଟା ଭୂତ, ତୁ ସରକଟା ଭୂତ ଖୋଲତୁ ନା ଉପର ସାହିରେ, ଉପର ସାହିରେ ସରକଟା ଭୂତ। ତ ଗାଇ ତାର ସେଠି ବଡ଼ ଭୂତଟା ଅଛି ଗାଇଛି କହୁଛି। ଏବେ ପରିବା ଦୋକାନୀ ଗାଇଛି ମୁଁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ରିଲଦା ହେରିକା ଯାଇଛନ୍ତି ଆଣିବା ପାଇଁ କୁକୁଡ଼ା। କ'ଣ କହୁଛୁ ଭାଇ? ମାନେ ଦେଖିପାରୁଥିବେ, ଆମର ଏଠୁ ହବ ପରିବା କିଣା ହବ, କିଣା ହେଇକି ଡାଇରେକ୍ଟ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଏତିକି ଯାହା ପରିବା ଅଛି। ମଣ୍ଟୁ ଦାଦା ଯାଇଛନ୍ତି ଆନତେ।
ବାଇଗନ୍।
ବିରିୟାନୀ ରାଇସ୍ ଦେଲନି।
70, 25, 95।
95, 120।
120।
120।
ସଉଦା ଫଉଦା ଆମେ ଧରିକି ପଳେଇଲୁ। ଏବେ ଟିକେ ଯିବୁ ଆନତେ, ମାନେ ଦହିଟା ଭୁଲି ଯାଇଥିଲି, ଦହିଟା ଆଣିପାରିଲିନି। ଆପଣମାନଙ୍କୁ ଦେଖାଉ, ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ, ଏବେ ଆମର ପଡ଼ିବ ଦହି।
Why you always in the mood? Fucking around acting right now. I ain't tryna tell you what to do, we're tryna play cool. Baby, I am playing by your rules. Everything look better with a view. Why you always in the mood? Fucking around acting right now. I ain't tryna tell you what to do, we're tryna play cool. Baby, I ain't playing by your rules. Everything look better with a view. I could never get attached. When I start to feel unattached, somehow I was in a feeling bad. Baby, I am not your dad. It's not all you want from me.
Chicken marinate ହେଇଗଲା, ଏବେ ଚୁଲି ଲାଗୁଛି, ଆପଣମାନଙ୍କୁ ଦେଖୁଛି ଗାଇ, ଯୋଡ଼ି ରୁହନ୍ତୁ। ତ ଗାଇଜ, ଭୀଷଣ ଜୋରରେ ବର୍ଷା ହେଲାଣି, ଆପଣମାନେ ଦେଖିପାରୁଥିବେ, ମେଘ ପୁରା ପ୍ରବଳ।
ହେଲା। ତମର ଏଠି କ'ଣ କାମ? ଏଠି ତମର କିରଦାର ଆଜି କ'ଣ? ସେଦିନ ତ ରୋଷେଇଆ ନାଁରେ ଥିଲା, ଆଜି ତମର କ'ଣ କିରଦାର? ଏଇଟା କାହିଁ ଭଲ ଜଳେ।
हेलो गाइज, आप लोग देख सकते हैं हमारा अंदर कोई आए हैं भगवान हमारे पास। ठाकुर जी कहाँ गए आप लोग?
ହଁ, ପଳେଇଲା। ହଁ, ଯାଉ ଯାଉ, କିଛି ନାହିଁ।
ତ ହେଇଗଲା, ଆପଣମାନେ ଦେଖିପାରୁଥିବେ ଭାତ ଅଲରେଡ଼ି ହେଇସାରିଲାଣି। ପିଆଜ ଛଣା ହବ। ନା, ଖାଲି ପିଆଜ ଛଣା ହବ। ତ ଗାଇଜ, ପିଆଜ ପଡ଼ିଗଲା, ଏବେ ଟିକେ ଭଜା ହବ ଚିକେନ ଆଉ।
ତେଲଟା ନେଇ ଢାଳି ଦଉନ, ବଢିଆ କିନା ଭାଜି ହବ।
ହଁ, ସେଇ ତେଲଟା ବି ଢାଳି ଦିଅ।
ଆଉ ବଢିଆ କିନା ଭାଜି ହବ।
ମସଲା ମାରୁଥିଲୁ ନା, ଏଟା ଆମ ଚିକେନ ତରକାରୀ ହେଲା ଟାଇମରେ ପକଡ଼ିଥାନ୍ତୁ।
ତେଲଟା ନା, ତେଲଟା ଏଠି ରହିବନି ତମ।
କେମିତି ରହିବ? ଦେଖୁନୁ କେତେ ତେଲ, ଦେଖୁଛୁ ନା, କେତେ ପିଆଜ।
ସେଇ ତେଲରେ ମସଲାଟା ହବ।
ସେ ଆଉ ସେଇ ତେଲରେ ମସଲା ହବନି କି? ତୁ କଣ ଆଉ କୋଉଠି ଆଣିବୁ? ଏଇଟା ଭାଜି ହେଲେ ତୁ ଯେତେବେଳେ ଛାଙ୍କି ଦବୁ ତା ଯୋଉ ପିଆଜ ଗୁଡାକୁ, ତ ତେଲଟା ଯିବ କୁଆଡେ?
ଛାଙ୍କିବୁ ଗୋଟେ ଛାଙ୍କା ନାହିଁ ବା, ଏଇଟାରେ ଖୋଲା ହବ।
ସେଇଟା ଖୋଲିଦେବି। ସେଇଟା ଖୋଲିଦବ, ଦେଢେଇକି ଖୋଲି ହବ।
ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ।
ହଁ, କ'ଣ?
ଯା ପାଣି କରିକି ଆଣ।
ତାଙ୍କ ତୁଠରେ ଖେରବାର ହବନି, ତୁ ଆଇଁଷ ଫାଇଁଷ ଖାଇଛୁ।
ମୁଁ ମନା କରୁଛି ବା, ସିଏ କହିଲେ।
ଶୁଣୁ, ତୁ ତୋର 11 ଦିନିଆ ଦିନ ଖେରପତ୍ର ହେଇଯିବ, ଜାଣିଲୁ? 11 ଦିନିଆ ଦିନ ଖେରପତ୍ର ହେଇଯିବ।
ତୁ କଣ କାଲି ନଣ୍ଡା ହବୁ?
ବିଲାତି ପକେଇବ।
ବିରିୟାନୀ ପକେଇବୁନି, ବିରିୟାନୀ ମସଲା ଏବେ ପକେଇବୁ।
ୟା ପରେ ଗୋଟେ ଲେୟର, ତା ଉପରେ ଗୋଟେ ବଏଲର।
ଦିଟା ଜମା ପୋଷ୍ଟ କରିଥିଲା।
ସେରା ପକେଇବୁ।
ଲୁଣ ପଡ଼ିବ।
ନା ନା, ଲୁଣ ପକେଇଦେନି, ଆଉ ଟିକେ ଯଦି
ଲୁଣ ପଡ଼ିବ। ତୁ କେତେ ପକେଇଥିଲୁ କି ଆମେ କଣ ଦେଖିନୁ?
କେତେ ପକେଇଥିଲୁ ସେତିକି।
ସେମିତିଆ ରାତିରେ ପୁଣି ଗୋଟେ ମୋ ମିଲୁ ଖାଇବା ରେଷ୍ଟୁରାଣ୍ଟ ଆଣିବି। ହଁ।
ପୁରା ଢାଳିବ ନା ଅଧା ତଳେ? ହଁ, ଆଗେ ତଳେ ପିଆଜ ସାଇଜ କର, ତାପରେ ଟିକେ।
କଣ ପିଆଜ ସାଇଜ କର? ଏଇନା କିଛି ପିଆଜ ସାଇଜ, ଏରା ସବୁ ଢାଳି ସାର ଆଗେ।
ଢାଳି ଦେ ଏକାଥରେ।
ସେଟା କଣ ଜାଣିଛି ନୁମ୍ବୁଡ଼ାଟା?
ମୁଁ ବାମ୍ପା ଜାଣିଛି।
ତୁ ନୁମ୍ବୁଡ଼ା
ହଁ, ଭାତଟା
ଶଳା ହବନି, ତୁ ଖାଲି ଦେଇଛୁ ସେ କେମିତି?
କାଜୁ କାଇଁ, କିସମିସ
କାଜୁ କିସମିସ।
ତତେ ନା ପିସ୍ତା ବାଦାମ ଦିଟା ଆଣି ପକେଇବି ନା ଏଠି।
ଦଉନ।
ତ ଗାଇଜ, ଏବେ ଲେୟାରର ପ୍ରୋସେସ ଚାଲିବ।
ଆମର ଚାଖଣ ମେଟରେ ଖୋଲାଯିବ।
ତେଲ ଗୁଡ଼ା ଖାଲି ବାହାର କର।
କାଜୁ କିସମିସ ନାହିଁ।
ଖାଲି ଏଇ କରୁ ତେଲଟା ବାହାର କର।
ଥାଉ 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 ଥାଉ।
ଥାଉ ଥାଉ ଥାଉ, ସେଠି ନା ନା, ହଁ।
ଏଇ ଚାରିକରଟା ଟିକେ ଖାଲି।
ଚୁଡ଼ା ହେଇଗଲାଣି ପରେ ଖାଇ ଖାଇ।
ତାପରେ ଏଇନା ଚାରିଆଡ଼େ ଟିକେ ଖେଳି ଦିଅ।
ଚାରିଆଡ଼େ ପୁରା
ସବୁ କଣ?
ଇଏ ହଲେଇ ଦେଲା ଆହୁରି।
ହଁ, ଭଲ କରିଛ।
ପେଣ୍ଟିବ ନା।
ହୁଁ, ପିସ୍ରେ, ହଁ, ବାସ୍।
ଭାତ ଆଞ୍ଚୁଳା ଆଞ୍ଚୁଳା।
ମଝିରେ ଗୋଟେ ପିସ୍ ରଖ, ହଁ, ହାତ ଦିଅ।
ନା, ଭାତ ଦିଅ, ଭାତ।
ହାତ ଧୋଇବ କୁଲୁ।
ଏଠି ଆଠ ଆଞ୍ଚଳା ପଡ଼ିବ।
ପାଣି, ହଁ, ଆଉ ଆଣିବ ବା 10 ଟଙ୍କିଆ ମିକ୍ସଚରଟେ।
ଏଇଟା ଷ୍ଟପ୍ ମାରିଦେଇଛ ନା ନା ଏଇଟା?
ଆଉ
ନା ନା, ହେରା ମୁଁ କରିନି।
ନାଇଁ, ହାତ।
ହାତଟା ଚାଲିବ ନା ଆଉ।
ସେତିକି, ଆଉ ଇଆଡ଼େ ଧରି ପଳେଇ ଆସ ଆମ।
ଆଉ ନାହିଁ ଆମର।
ଷ୍ଟପ୍ ମାରିଦବୁ ନା।
ସେଟା ପାଣି କରିବା ନା ସାଲାଡ ଡାଇରେକ୍ଟ କରିଦବା, ହେଲା?
ହାତଟା ଭଲ ନା ହାତଟା?
ଏବେ ଆମେ ଟିକେ ତା ଇଏ କଲେନି ଟିକେ।
କଣ?
ଝୋଳଟା।
ସେଇଟାରେ କରିଦବା କି?
ନା ନା, ଦରକାର।
ଆଉ ତ ଜାଗା ନାହିଁ, କରିବୁ କଣ ସବୁ?
ଆଉ ମେଟେରିଆଲ କାହିଁକି?
ଟୁକୁରା।
ଟୁକୁରା ଏଇଟା ଛିଡେଇ।
ନା, ସେଇଟାରେ ବି ହବ ଯେ, ଟିକେ ପାଣି ଦେଇ ଦେଇକି ଟିକେ କରିଦେଲେ।
ନିଆଁରେ ବସେଇଦେଲେ ହବ।
କିନ୍ତୁ ଜାଗା କାହିଁକି? ଜାଗା ତ ଖାଲି କଥା କହୁଛି ଆମକୁ ସୁଧୁଛି।
ଲେୟର ତମେ କର, ମୁଁ ବଏଲର ପାର୍ଟି ଅଛି।
ମତେ ଛୁଇଁ ତ ଦେଲେ।
ଛୁଇଁ ତ ଦେନେ, ତୁ ତ ଆସିଲେ ଡରି କାଳେ କଣ ଭୁଲ ହେଇଯିବୁ କି? ତୁ ତ ଡରିକି ଆଇଲିନି।
ଭୁଲ କରି ମୁଁ ଶିଖିନି, ମୁଁ
ନା। ତୁ ତ ଶିଖିନୁ, ତୋ ତ କଥାରୁ ଜଣା ପଡୁଛି ତୁ ଶିଖିନୁ।
ମୁଁ ଏ ଜିନିଷ ଶିଖି ନାହିଁ।
ପିଆଜ ତୋଇ ପାରିବି ନାହିଁ, ଏ ଧନିଆ ପତ୍ର କାଟି ପାରିବି ନାହିଁ।
ଶିଖିଗଲା ଆଜି।
କିନ୍ତୁ ମତେ ଗୋଟେ ଯାହା ହଉ ଗୋଟେ ପ୍ରୋସେସିଂ ଟା ଗୋଟେ ଶିଖିନି।
କହୁଛି ତଳ।
ଯେତେବେଳେ ମନ ହବ ଘରେ କରି ଖାଇବ ବାଳ ଯା।
ଆଗେ ଘରେ କରିବୁ, ତାପରେ ବାହାର କରିବୁ।
ଫୁଡ କଲରଟା କିଏ?
ଯଦି ଭୁଲ କଲର ଆମେ ଖାଇବୁ।
ହେଟ୍ ବାଳ, ଫୁଡ କଲର।
ଏଇଟା ନେଇ ହସି ତ ମୁହଁରେ।
କଲର ଭାରି ଖରାପ।
Food colour, food colour.
Yellow, green, red.
ନା ନା, ୟେଲୋ ଗ୍ରୀନ।
ସେଟା ପୁରା ଦେଇଦିଅ, ସେଟା ପୁରା ଦେଇଦିଅ, ହଁ।
ଆଉ ଥରେ।
ଲାଷ୍ଟ ବେଳକୁ ତ ସେଟା ପଡିବ ଆଉ ଏତିକି।
ହ୍ୟାଲୋ ଗାଇସ୍, ଆମର ପୁଡ଼ା ପିଆଜ।
ହ୍ୟାଲୋ ଗାଇସ୍, ଆମର ପୁରା ପିଆଜ ପଡ଼ିଯାଇଛି।
ମୋ ପୁଅ ତ ଲଗେଇଛି ପୁରା ସିସି କ୍ୟାମେରାଟା।
ମଝିରେ ଟିକେ ଦେ। ହଁ, ବାସ୍, ଥାଉ ଥାଉ।
କୋଉଟା କୋଉଟାରେ ଯାଉଛୁ ନା?
ପକଉଛି ରେ।
ଆଉ କଣ ପକେଇବା? ଚିକେନ ବାବା, ଚିକେନ ପକେଇବା।
ହଁ।
ପୁରା ଟପ୍ ହେଇଯାଉଛି।
ବିରିୟାନୀ ମସଲା ପକ, ବିରିୟାନୀ ମସଲା ପକ।
ହଁ ରେ, ଏରା ବହୁଛି ସେଇଆ। ଏରା ଦେଖୁନ କେତେ ଆଡ଼େ ହେଲାଣି।
ରୁହ ସେ।
ନା, ପକେଇନି, ଏଇଟା ବହୁତ ଜୋରରେ ଦେଖେଇଛି।
ସଫିସିଏଣ୍ଟ ମାର ବିରିୟାନୀ।
ଏସେନ୍ସରେ ଆଇଥିଲେ ଖାଲି ବିରିୟାନୀ ବିରିୟାନୀ, ହାକୁଟରା ବି ସେ ବିରିୟାନୀ ଗନ୍ଧ, ଇଏରା ବି ସେ ବିରିୟାନୀ ଗନ୍ଧ ସେରା ହେଇଥାନ୍ତା।
ଯେତେ ବିରିୟାନୀ ବନେଇବା, ମୁସଲିମ ଛଡ଼ା କେହି
ହଁ ବା।
ମୁସଲିମ ଛଡ଼ା ବିରିୟାନୀ କିଏ ବନାଏ? ସେ ତ ଫାଷ୍ଟ ବାହାର କଲେ ସେଇମାନେ ନା, ଆଉ କିଏ କି? ବିରିୟାନୀ ତମେ ଖାଇଛି କି ନନା କଣ?
ପୁରା ସବୁର ମାର।
ସବୁରା ବି ପଡ଼ିବ ତ, ସବୁରା ମାରେ କଣ?
ମୋ କଲିଜାଟା ରଖିଦେଇଛ।
ଲୁଣଟା ହେଇଛି ନା ଚାଖିଲନି ଟିକେ?
ହଁ, ଆମେ ଚାଖି ମୋ ପଛରେ।
ଆଙ୍ଗୁଳି ମାର।
ବେଶୀ ଆଙ୍ଗୁଳି ମାରି ଦିଆଗଲା।
Hello guys.
ଲେମ୍ବୁଟା କାଟୁଛି ସାଲାଡ଼।
ରିଲୁ।
ନା, ମୁଁ କଣ କହୁଛି, ଆଗେ ଥୋଇଦିଅ ତମେ।
ମୁଁ ତ ଥୋଇଦେବି, ନିଆଁଟା ଖୋଲୁ, ସେ ପଦା ଖୋଲୁ ଆଗେ ନିଆଁଟା।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଖରା ପ୍ରବଳ ଏବେ।
ଇଏଟା ଦଉନା।
ଏ ସୟା ଗୋଟେ କଦଳୀ ପତ୍ରଟା ପଠେଇ ଦେଇ ତାକୁ ଦିନିଆ।
ଗୋଲାପ କଲୁ ବଦନାମ ମତେ ଲାଜ ହଟ ଦେଇ ଗୋଲାପ କଲୁ ବଦନାମ।
ସାଲାଡ଼ କାଟିବା ପିଲା ଏଇଠି ସାଲାଡ଼ କାଟୁଛି। ସାଲାଡ଼ଟା କାଟିକି କେମିତି ଲାଗୁଛି? ହେଁ, ସାଲାଡ଼ଟା କାଟିକି କେମିତି ଲାଗୁଛି ଆପଣଙ୍କୁ? ତ ଗାଇଜ, ଆମର ଏଠି ଦମ ଦିଆହେଇଛି। ଦେଖିପାରୁଥିବ, ମୁଁ ଆସି ଗୋଷ୍ଠୀ କେନ୍ଦ୍ର ଭିତରେ ପହଞ୍ଚିଗଲି। ଏଇଠି ଆମର ଏଇନା ସବୁ ଖାଇବାକୁ ହେବ, ସବୁ ହେବ। ଆଉ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଏଠି ଶିଲୁଆପଡ଼ା ଆସି ପହଞ୍ଚି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଶିଲୁଆପଡ଼ା ତାର ଧୋଇ ହେଉଛି, ଆପଣମାନେ ତାକୁ ଦେଖିପାରୁଥିବେ। ଏବେ ଖରା ଗୋଳା ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ।
ଗରମ ଲାଗିଲାଣି।
660।
ଦିଅ, ହଁ।
250 ଦେବି। ତାପରେ ପନିର 200 ଗ୍ରାମ।
ହଁ, ଦେଖିବା ହେଲା।
ହ୍ୟାଲୋ, ପନିର କେତେ? 200 ପନିର।
ମେଞ୍ଚେ ଦେଇଦେଇଛି।
30 ପିସ୍।
ମତେ ଯାହା ଯାହା କହିଲ ମୁଁ ସେୟା ସେୟା ଆଣିବି।
ହଁ, ଦେ ମ, ତୋର ଏଇନା ଖୋଜିଲେ କଣଟା ହବ?
ମତେ ଏଇନା ଚଟୁ କଥା।
ଆମେ 6 ଜଣ ଅଛନ୍ତି।
କ'ଣ ଆପଣ ଭଲ ଲାଗୁନି?
ସମସ୍ତଙ୍କୁ ଦେଇଦେ।
ହଁ, ଆପଣ ଭଲ ଲାଗୁନି? ଭଲ ଲାଗୁନି?
ଆମର ଏଠି 3 ଜଣ ନେଇ ଆସ।
ହଁ।
ଭଲ ଲାଗୁନି?
ମୋ ବାଢୁନ ସେପଟେ ରହୁଛି, କୋଉଠି
ଦଉଛି ଦଉଛି।
ପକୋଡ଼ା ଦୋକାନ ଦବ, କିଛି ପକେଇବନି। କଣ ନାହିଁ, ଏଟା ସରିଯାଇଛି, କଣ ଦବନି? ମାରିବେ ମାରିବେ ତମା ନାହିଁ, ମମାକୁ ମାରିବେ।
ଆଉ କଣ?
ପାଣି ଦେଲେ ରାଣି ଟିକେ।
ନା ବା, ଭଲ ଲାଗୁଛି ନା?
ସୁପର।
ସତ ରିଲା ଭଲ ଲାଗୁଛି ନା? ହଁ। ତ ଗାଇଜ, ଖାଇବା ପିଇବା ସରିଲା ଗାଇଜ। ରିଲାକୁ ଶେଷରେ ବଳି ପକେଇଦେଲେ।